କୋରେଇ ବ୍ଲକ ଅନ୍ତର୍ଗତ ପଛିକୋଟ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନିକଟରେ ଥିବା ବର୍ଷ ବର୍ଷ ତଳର ପଛିକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ହୋଇପାରୁନଥିବା ବେଳେ ଡିଜି ମେସିନ୍ର ମରାମତି ହୋଇପାରୁନଥିବାରୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ରୋଗୀମାନେ ନାନାଦି ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ସରକାରଙ୍କ କାୟାକଳ୍ପ ପୁରସ୍କାର ପ୍ରାପ୍ତ ଅର୍ଜନ କରିଥିଲେ ମଧ୍ୟ ଅଞ୍ଚଳର ଜନସାଧାରଣମାନେ ନିଜର ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ପାଇଁ ବର୍ଷାଦିନେ ଏଠାକୁ ଆସିବା ପାଇଁ ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ିଥାନ୍ତି। ଏହି ଡାକ୍ତରଖାନାକୁ ପ୍ରତ୍ୟେକ ଦିନ ପାଖାପାଖି 100 ଜଣ ରୋଗୀ ଚିକିତ୍ସିତ ହେବାକୁ ଆସୁଥିବା ଜଣାପଡ଼ୁଥିବା ବେଳେ ଏଠାରେ କରେଣ୍ଟ ଚାଲିଗଲେ ଏମର୍ଜେନ୍ସି କରେଣ୍ଟ ଯୋଗାଇବା ପାଇଁ ଲଗାଯାଇଥିବା ଡିଜି ମେସିନ୍ ଦୀର୍ଘ 8 ମାସ ହେଲା ଖରାପ ହୋଇ ପଡ଼ି ରହିଛି। ଫଳରେ କରେଣ୍ଟ ଚାଲିଗଲେ ଏହି ଡାକ୍ତରଖାନା ସମ୍ପୂର୍ଣ୍ଣ ଅନ୍ଧକାରମୟ ହୋଇଯାଏ। ଏହା ଏକ ବଡ଼ ଦୁଃଖର ବିଷୟ ବୋଲି ଏଠାକାର ଲୋକମାନେ ପ୍ରକାଶ କରିବା ସହିତ ମୁଖ୍ୟ ରାସ୍ତାଠାରୁ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ଏକ ରାସ୍ତା ନିର୍ମାଣ କରିବା ଓ ଲକ୍ଷ ଲକ୍ଷ ଟଙ୍କାର ଡିଜି ମେସିନ୍କୁ ତୁରନ୍ତ ସଜାଡ଼ିବା ଲାଗି ଜିଲ୍ଲା ପ୍ରଶାସନିକ କଳର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ନେବାକୁ ସାଧାରଣ ଜନତା ଦାବି କରିଛନ୍ତି।
ଆଜ୍ଞା, ବର୍ଷା ଦିନେ ତ ଏଠି ବହୁତ ଲୋକମାନେ ହଇରାଣ ହେଉଛନ୍ତି। ତାପରେ ରାସ୍ତା ଟୋଟାଲ୍ ନଥିବାରୁ ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା। ଆଉ ଲୋକମାନଙ୍କର ଯାତାୟାତ ପାଇଁ କୌଣସି ରାସ୍ତା ନାହିଁ। ରାସ୍ତା ଯାହା ଅଛି ସେଥିରେ ବି ଲୋକ ଠିକ୍ରେ ଯାଇପାରୁନାହାନ୍ତି। ଲୋକ ଅଧିକାଂଶ ବୟସ୍କ ଲୋକ ବି କୌଣସି ଯାନବାହନରେ ଯାଇପାରୁନାହାନ୍ତି, ଏମିତି ସାଧାରଣ ଲୋକ ବି ଯାଇପାରୁନାହାନ୍ତି ଏଥିରେ।
ପଛିକୋଟ ମେଡ଼ିକାଲଟି ଦୀର୍ଘ ଦିନ ହେଲାଣି। ସେତେବେଳେ PHC ଥିଲା, ବର୍ତ୍ତମାନ ପାଇଁ CHC ହେଇଯାଇଛି। କିନ୍ତୁ ଏ ମେଡ଼ିକାଲ ପାଇଁ ରାସ୍ତାଟିଏ ଭଲ ରୂପେ ନାହିଁ। ଲୋକମାନେ ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। କିନ୍ତୁ ରାସ୍ତାଟିଏ ହେଇଗଲେ ମାନେ ଲୋକମାନେ ବୃଦ୍ଧଠୁ ପିଲା ପର୍ଯ୍ୟନ୍ତ ଯିବା ପାଇଁ ସୁବିଧା ହେବ ଏବଂ ସ୍ତ୍ରୀ ଲୋକମାନେ ଯିବା ପାଇଁ ସୁବିଧା ହେବ। ସେଥିପାଇଁ ମୁଁ ଆମର ଏଇ ସରକାରଙ୍କୁ ନିବେଦନ କରୁଛି ବା ଏଇ ଲୋକାଲ ନେତୃବୃନ୍ଦଙ୍କୁ ନିବେଦନ କରୁଛି, ରାସ୍ତାଟିଏ କରିଦେଲେ ମୁଁ ତାଙ୍କୁ ସ୍ୱାଗତ ଜଣାଇବି।